ନମୋ ଭଗବତେ ବାସୁଦେବାୟ। ଜୟ ଶ୍ରୀକୃଷ୍ଣଚନ୍ଦ୍ର ମହାପ୍ରଭୁ। ନମସ୍କାର ଶ୍ରୋତା ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଏହି ଆଧ୍ୟାତ୍ମିକ ସାରଣୀ ଶ୍ରୀମଦ୍ ଗୀତା ଭାଗବତର ପର୍ଯ୍ୟାୟକ୍ରମୀ ଆଲୋଚନାକୁ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା ଯାହା କରିଥିଲେ, ଆଜିର ଯେଉଁ ପର୍ଯ୍ୟାୟ ଇଏ ହେଉଛି 100ତମ ପର୍ଯ୍ୟାୟ, 100th episode. ଆମେ ଇତିମଧ୍ୟରେ 99 ଏପିସୋଡ଼ ଶେଷ କରିଛେ। ଭଗବତ ଗୀତାର 5ଟି ଅଧ୍ୟାୟ ଶେଷ କରି ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗରେ ପଦାର୍ପଣ କରିଛେ। ଆଜି ଏହି ପବିତ୍ର 100th episode ଆମେ କମ୍ପ୍ଲିଟ୍ କରିପାରିଛେ, 100ତମ ସେଞ୍ଚୁରୀ ଯାହାକୁ କହିବା। ଏହି ଶତକ ପର୍ଯ୍ୟାୟରେ ମୁଁ ଧନ୍ୟବାଦ ଅର୍ପଣ କରୁଛି ମୋର ଆୟୋଜକ କର୍ତ୍ତା ପ୍ରମେୟ ନ୍ୟୁଜ୍ 7, ଯାହାଙ୍କର ଅଦମ୍ୟ ପ୍ରଚେଷ୍ଟା, କ୍ରମାଗତ ଉଦ୍ୟମ ବଳରେ ସେଇ ଏଡ଼ିଟରମାନଙ୍କୁ, ସେଇ କ୍ୟାମେରାମ୍ୟାନକୁ, ଆଉ ଯିଏ ୟାର ସ୍କ୍ରିପ୍ଟକି ଆଗକୁ ନେଇଛନ୍ତି ପ୍ରତି ପର୍ଯ୍ୟାୟରୁ ପର୍ଯ୍ୟାୟ, ଏପିସୋଡ଼ରୁ ଏପିସୋଡ଼, ସେମାନଙ୍କୁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରି ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ଆଜି ମୋ ସହିତ ଏଇ ଯନ୍ତ୍ରରେ ଯେଉଁମାନେ ଯୋଗଦାନ କରିଛନ୍ତି, ଶ୍ରୀଯୁକ୍ତ କେଶବ ଚନ୍ଦ୍ର ବେହେରା, ଯିଏକି ଅର୍ଗାନରେ ମୋ ସହିତ ସାଥ ଦେଇଛନ୍ତି, ତାପରେ କଣ୍ଠଦାନ କରିଛନ୍ତି ସୁଶ୍ରୀ ୟୋଜନୀବାଳା ପଣ୍ଡା, ତାପରେ ଆପଣମାନଙ୍କ ସହିତ ତବଲା ଖୋଳରେ ଯିଏ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ମନକୁ ରଞ୍ଜନ କରି ଆସିଛନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଚକ୍ରଧର ପଣ୍ଡା। ତେଣୁ ଏମାନଙ୍କୁ ମଧ୍ୟ ମୁଁ ଆପଣଙ୍କୁ ଆପଣମାନଙ୍କ ସମ୍ମୁଖରେ ପରେ ପରିଚୟ କରିବାକୁ ଚାହେଁ। ପୂର୍ବ ପର୍ଯ୍ୟାୟରେ ଆମେ ଆଲୋଚନା କରିଥିଲେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଏହି ଅମୃତମୟ ସୁଧାମୟ ବାଣୀ, ତତ୍ତ୍ୱମୟ କଥା, ଯାହାକି ଶୁଣିବା ସୁଯୋଗ ଥିଲେ ପୂର୍ବ ଜନ୍ମର ସଞ୍ଚିତ କର୍ମଫଳ ଯିଏ ଆଣିଛି ମହାପ୍ରଭୁଙ୍କର ଦିବ୍ୟ ବାଣୀ ସେଇମାନଙ୍କର କର୍ଣ୍ଣପଟହରେ ଗୁଞ୍ଜରିତ ହୁଏ। ତେବେ ପୂର୍ବ ପର୍ଯ୍ୟାୟରେ ଆମେ ଶୁଣିଥିଲେ ଅର୍ଜୁନ ଭଗବାନ କୃଷ୍ଣଚନ୍ଦ୍ରଙ୍କୁ ପଚାରିଥିଲେ ଯେ କଚିତ ନ ସହ ଭ୍ରଷ୍ଟ, ଯଦି ଏହି ସାଧନ କରୁ କରୁ ଏହି ପାରମାତ୍ମିକ ସାଧନରେ ସିଦ୍ଧି ଲାଭ ପାଇବା ପାଇଁ ଯୋଗାରୂଢ଼ ଏ ଆଧ୍ୟାତ୍ମିକ ବୃକ୍ଷ ଆରୋହଣ କରିବା ପରେ, ଏହି ସାଧନର ବୃକ୍ଷ ଆରୋହଣ କରିବା ପରେ ସିଦ୍ଧି ପାଇବା ପୂର୍ବରୁ ଯଦି କୌଣସି କାରଣରେ ନଷ୍ଟ ହୋଇଯାଏ, କୌଣସି ପ୍ରାପଞ୍ଚିକ ପରିସ୍ଥିତିରେ ପଡ଼ି, ବିଷୟ ଭୋଗ ହେଉ କି ଅନ୍ୟ କୌଣସି ବା କାରଣର ହେଉ, ଯଦି ତାର ସାଧନାରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, ତେବେ ସେ କ'ଣ ସମ୍ପୂର୍ଣ୍ଣ ରୂପେ ଯାହା ବି ସାଧନ କରିଥାଏ ସେଗୁଡ଼ା ସବୁ ତାର ବିନଷ୍ଟ ଲୋପ ପାଇଯାଏ କି? ତେଣୁ ପ୍ରତି ଉତ୍ତରରେ ପ୍ରଭୁ ଦେବା ପୂର୍ବରୁ ଅର୍ଜୁନଙ୍କର ସେଇ ପ୍ରଶ୍ନ ଗୋଟିଏ ଉପମା ଦେଇକରି ପ୍ରଭୁ ଅର୍ଜୁନ ପ୍ରଶ୍ନ କରୁଛନ୍ତି। ଶୁଣିବା 38 ଶ୍ଲୋକ। କଚିନ୍ନୋ ଭୟ ବିଭ୍ରଷ୍ଟ ଛିନ୍ନ ଭ୍ରମିବ ନଶ୍ୟତି ଅପ୍ରତିଷ୍ଠୋ ମହାବାହୋ ବିମୂଢ଼ୋ ବ୍ରହ୍ମଣ ପଥି। କହିଲେ କଚିତ୍ ନୋ ଭୟ ବିଭ୍ରଷ୍ଟ, କଚିତ୍ ଉଭୟ ବିଭ୍ରଷ୍ଟ ସହ ସାଧକ। ଏ ଉଭୟ ବିଭ୍ରଷ୍ଟ ଅର୍ଜୁନ ପଚାରୁଛନ୍ତି, କହୁଛନ୍ତି ଯିଏ ବିଚରା ଏ ସଂସାରରେ, ସଂସାର ସାଗରରେ ବିଷୟ ଭୋଗ ଭୋଗ କରି କୌଣସି ପ୍ରକାର ଯଜ୍ଞ କର୍ମ ପୁଣ୍ୟ କର୍ମ କରି ସ୍ୱର୍ଗାଦି ଫଳପ୍ରାପ୍ତି ଆଶାରେ ଚେଷ୍ଟା କରୁଥିଲା ବା ଏଇ ଭୋଗ ଇହଲୋକରେ ପ୍ରାପଞ୍ଚିକ ଭୋଗଟାକୁ କରୁଥିଲା, ସେ ଭୋଗରୁ ନିଜକୁ ଆଡ଼େଇ ଦେଇ ବାହାର କରିଦେଇ, କାହିଁକି ନା ଅନାସକ୍ତ ଭାବରେ ଏଇ ଯୋଗଟାକୁ ସାଧନ କରିବାକୁ ପଡ଼ିବ। କହିଲେ ସଂସାରରୁ ନିଜକୁ ବାହାର କରିଦେଲା, ଘରୁ ବାହାରିଗଲା, ପ୍ରଭୁଙ୍କୁ ଆଶ୍ରୟ, ପ୍ରଭୁଙ୍କ ପଦାରବିନ୍ଦରେ ଆଶ୍ରୟ ନେବା ପାଇଁ, କିନ୍ତୁ କୌଣସି କାରଣରୁ ପ୍ରଭୁଙ୍କ ଆଶ୍ରିତ ବି ହେଇପାରିଲାନି। କହିଲେ ଘରୁ ତଡ଼ା ଖାଇଲା, ପ୍ରଭୁଙ୍କ ପାଦମୂଳରୁ ତଡ଼ା ଖାଇଲା, ଉଭୟ ବିଭ୍ରଷ୍ଟ। ଇହଲୋକ ତ ପାରଲୌକିକ ପ୍ରାପ୍ତି, ଇହଲୌକିକ ପ୍ରାପ୍ତି, ଏ ଦୁଇଟା ସେ ତାକୁ କିଛି ମିଳିଲାନି।
ତେଣୁ ଅର୍ଜୁନ ପଚାରୁଛନ୍ତି, ଏଇ ଦୁଇଟା ଯାକ ଉଭୟ ଲୋକରୁ ବିନଷ୍ଟ ବିଭ୍ରଷ୍ଟ ହେଇଥିବା ସେ ପୁରୁଷ କଚିତ ଛିନ୍ନ ଅଭ୍ରମ ଇବ ନଶ୍ୟତି। କହିଲେ ଛିନ୍ନ ଅଭ୍ରମ, ବାଦଲ ଖଣ୍ଡ, ମେଘ ଖଣ୍ଡକୁ ଅଭ୍ର କୁହାଯାଏ। କହିଲେ ଅଭ୍ରମ ଇବ, ଏଇ ମେଘଖଣ୍ଡ ପରି ସିଏ କ'ଣ ନଷ୍ଟ ହେଇଯାଏ? ଯେପରି ବାୟୁର ପ୍ରଭାବରେ ମେଘଖଣ୍ଡ ଗୋଟିଏ ମେଘରୁ ବାହାରିକିରି ଅନ୍ୟ ମେଘ ସହିତ ମିଶିବା ପୂର୍ବରୁ ଗୋଟିଏ ମେଘରୁ ବାୟୁ ତାକୁ ବାହାର କରିଦେଲା, ଆଜି ସାଧକ ପୁରୁଷକୁ ସଂସାରରୁ ଗୃହରୁ ବାହାର କରିଦେଇଛି। କ'ଣ ବାହାର କରିଦେଇଛି ନା ପାରମାତ୍ମିକ ଜ୍ଞାନର ଜିଜ୍ଞାସା, ମହାପ୍ରଭୁଙ୍କୁ ପାଇବାର ଯେଉଁ ଜିଜ୍ଞାସା ଭାବ, ଜାଣିବାର ଯେଉଁ ଇଚ୍ଛା। ତେଣୁ ପାରମାତ୍ମିକ ଆକର୍ଷଣଟା ତାକୁ ଘରୁ ସଂସାରରୁ ବାହାର କରିଦେଇଛି। ବାପ ମା ସ୍ତ୍ରୀ ପିଲା ପିଲି ସମସ୍ତଙ୍କୁ ଛାଡ଼ି ଦେଇଛି। ଯେମିତି ମେଘଖଣ୍ଡ ବାୟୁର ପ୍ରଭାବରେ ଗୋଟିଏ ମେଘରୁ ବାହାରି ଆସିକିରି, କାହିଁକି ବାହାରି ଆସିଛି ନା ହୁଏତ ଭାସି ଭାସି ଅନ୍ୟ ମେଘଖଣ୍ଡ ସେଥିରେ ମିଶିବ, କିନ୍ତୁ ମିଶିବା ପୂର୍ବରୁ ସିଏ ବିଲୀନ ହେଇଯାଉଛି। ଠିକ୍ ସେଇଭଳି ଏଇ ଜୀବ ଗୃହତ୍ୟାଗୀ ହେଇକିରି, ସଂସାର ତ୍ୟାଗୀ ହେଇକିରି, ଇଆଡ଼େ ସଂସାର ଗଲା, ପରମାତ୍ମାଙ୍କୁ ନ ପାଇକି ପାରମାତ୍ମିକ ପଦବୀ ଗଲା। ତେଣୁ ଏଇଭଳି ମଝିରେ ସିଏ ବିନଷ୍ଟ ହେବନି ତ? ଅପ୍ରତିଷ୍ଠୋ ମହାବାହୋ, କହିଲେ ହେ ମହାବାହୁ, ହେ ପ୍ରଭୁ କୃଷ୍ଣ, ଅପ୍ରତିଷ୍ଠ ଯୋଗେସ୍ମିନ୍, ଏଇ ଯୋଗରେ ଯିଏ ପ୍ରତିଷ୍ଠା ଲାଭ କରିପାରିନି, ଯିଏ ସିଦ୍ଧି ଲାଭ କରିପାରିନି, ଅସିଦ୍ଧ ଅପ୍ରତିଷ୍ଠ ସାଧକ ଯୋଗୀ ବିମୂଢ଼, ବିଚରା ବିମୂଢ଼ ଭାବ, ବିମୋହିତ ଭାବ ହେଇକିରି ବ୍ରହ୍ମଣ ପଥି, ପରମ ବ୍ରହ୍ମଙ୍କୁ ପାଇବାର ଯେଉଁ ବାଟରେ ଯାଉ ଯାଉ ଯଦି ପଥଭ୍ରଷ୍ଟ ହେଇଗଲା, ଯଦି ନଷ୍ଟ ହେଇଗଲା, ତ କା ଗତି ଲଭତେ? ଅର୍ଜୁନ ପଚାରୁଛନ୍ତି, ଏଇଭଳି ସାଧକର କେଉଁ ପ୍ରକାର ଗତି ହୁଏ? ସଂସାର ଗଲା, ସ୍ୱର୍ଗ ଗଲା, ନା ସ୍ୱର୍ଗ ପ୍ରାପ୍ତି ହେଲା, ନା ପ୍ରଭୁ ପରବ୍ରହ୍ମ ପ୍ରାପ୍ତି ହେଲା? ତେବେ ତା ସିଏ ପାଇଲା କ'ଣ? ସମ୍ପୂର୍ଣ୍ଣ ରୂପେ ନଷ୍ଟ ତ ହେଇଗଲାନି। ତେଣୁ ଏଇ ଯେଉଁ ଅର୍ଜୁନଙ୍କର ଭଗବାନ କୃଷ୍ଣଚନ୍ଦ୍ରଙ୍କ ପ୍ରତି ପ୍ରକୃତରେ ପ୍ରଶ୍ନଟା ବହୁତ ବାସ୍ତବ ପ୍ରଶ୍ନ। ତେବେ ପ୍ରଭୁ କ'ଣ ଉତ୍ତର ଦେଉଛନ୍ତି ପରବର୍ତ୍ତୀରେ ଶୁଣିମା। ଯାହାର ପ୍ରତିଷ୍ଠ ଯୋଗ ଭଜ ରାଧେ ଗୋ, ପାଦ ଦେଇଣ ବ୍ରହ୍ମ ମାର୍ଗ ଭଜ, ମାୟା ମୋହେ ଯେ ହୋଇ ଜଡ଼ି, ଅଧାରୁ ଯାଏ ପଥ ହୁଡ଼ି, ନ ପାଏ ମୁକ୍ତି ନା ସଂସାର ଭଜ, ଦୁଇ କୂଳରୁ ସେ ବାହାର ଭଜ, ବିଚ୍ଛିନ୍ନ ବାଦଲ ସଦୃଶ, ହେ କୃଷ୍ଣ ସେ କି ହୁଏ ନାଶ ଭଜ ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଅଧୁ ଗଳୁଛି ସେ ମକରନ୍ଦ ପାନ କରି ଭଜ ରାଧେ ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଭଜ ରାଧେ ଗୋବିନ୍ଦ। ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ତେବେ ମହାପ୍ରଭୁ ଅର୍ଜୁନଙ୍କୁ, ଏଇ ଅର୍ଜୁନଙ୍କର ଏଇଭଳି ଯେଉଁ ସଂଶୟ, ଏଇ ସଂଶୟଟି 39 ଶ୍ଲୋକରେ କହୁଛନ୍ତି। କହିଲେ ଏ ତନ୍ମେ ସଂଶୟಂ କୃଷ୍ଣ ଛେତ୍ତୁ ମହର୍ଷ୍ୟଶେଷତଃ ତ୍ୱଦନ୍ୟଃ ସଂଶୟସ୍ୟାସ୍ୟ ଛେତ୍ତା ନ ହ୍ୟୁପପଦ୍ୟତେ। କହିଲେ ଏ ତନ୍ମେ ସଂଶୟಂ କୃଷ୍ଣ, କହିଲେ ହେ କୃଷ୍ଣ, ଏତତ୍ ଏହା ହିଁ ମୋର ସନ୍ଦେହ। ଆପଣ ଯେଉଁ ଉପଦେଶ ଦେଲେ, ଆତ୍ମସଂଯମ ସାଧନର ଯେଉଁ ଉପାୟ କହିଲେ, ଏଇ ଉପାୟକୁ ଆପଣେଇବାରେ ମୋର ଗୋଟିଏ ଏଇ ସନ୍ଦେହ, ଭବାନ ଛେତ୍ତୁମ ଅର୍ହସି, ଆପଣ ମୋର ଏଇ ସଂଶୟକୁ ଛେତ୍ତୁମ ଛେଦନ କରିବାକୁ କହିଲେ, ଆପଣ ମୋର ଏଇ ସନ୍ଦେହଟାକୁ କାଟିଦେବାକୁ ନିଶ୍ଚିତ ଅର୍ହସି, ସକ୍ଷମ ଅଟନ୍ତି, ସମର୍ଥ ଅଟନ୍ତି। ତ୍ୱଦନ୍ୟ ତ୍ୱତ୍ ଅନ୍ୟ, ଆପଣଙ୍କ ଛଡ଼ା ଅନ୍ୟ କେହି ବି ଅସ୍ୟ ସଂଶୟସ୍ୟ ସଂଶୟସ୍ୟାସ୍ୟ, ଅସ୍ୟ ସଂଶୟ ମୋର ଏହି ସନ୍ଦେହର ଛେତ୍ତା ଛେଦନକର୍ତ୍ତା ଖଣ୍ଡନକାରୀ ନ ହିଁ ଉପପଦ୍ୟତେ, ଏ ସଂସାରରେ ଆଉ କେହି ନାହାନ୍ତି। ସଂଶୟ ଭାବ ମୋର ଏହି ଗୋବିନ୍ଦ ସମୂଳେ ବିନାଶିବା ପାଇଁ, ଶ୍ରୀହରି ତୁମ୍ଭେ ଏକମାତ୍ର ଗୋବିନ୍ଦ, ଜ୍ଞାନ ପ୍ରଦାନେ ଯୋଗ୍ୟ ପାତ୍ର। ତୁମ୍ଭ ବିହୁନେ ଆନ କେହି, ଏ ଶଙ୍କା କାଟି ନ ପାରଇ। ଏପରି ରହସ୍ୟର ଭାବ ତୁମ୍ଭ ଛଡ଼ା ବା କେ କହିବ ଗୋବିନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ, ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ।
ବୋଲାନନ୍ଦ ଏକବାର ହରି ହରି। ଶ୍ରୀ ଜଗନ୍ନାଥ କି ଜୟ ହୋ। ମହାପ୍ରଭୁଙ୍କର ଦିବ୍ୟବାଣୀ ଏଇଭଳି ଶୁଣେଇବା ପରେ ଏଇଠି ଏଇ ପର୍ଯ୍ୟାୟରେ ବିରାମ ମାଗି ଆପଣମାନଙ୍କ ଠାରୁ ବିଦାୟ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ମହାପ୍ରଭୁ ଜଗନ୍ନାଥ ଭଗବାନ କୃଷ୍ଣଚନ୍ଦ୍ର ମଙ୍ଗଳାୟତୁ ସର୍ବେଷାಂ, ସର୍ବେଷାಂ ସୁଖାନି ବିସ୍ତାରୟତୁ, ମଙ୍ଗଳାନି ସାଧୟତୁ, ସୁଖାନି କୁଶଳାନି ବର୍ଷୟତୁ ଇତି ପ୍ରାର୍ଥୟନ୍ ବିରମାମ୍ୟହಂ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।